କରେଣ୍ଟ ଲାଗଲେ ସିଧା ଯିବି ନ ଉପରକେ, ଦିୱାଲୀ ମନଉଥିବି ଉପରେ ଆରାମସେ ଢୋ ଢା ଠୁ ଠା କରିକି। ପୁରା ଧୀରେ ଧୀରେ, ମରିଯିମି ନହେଲେ। ପେନ୍ ହଉଛେ। ଏ ମା, କାଣା ରେ ହଲଉଛୁ? ଓ ବାବା।
ଷ୍ଟ୍ରେଟ୍ ରଖ ଯେନ୍ତା ଅଛି।
ଏ ପୁତଲୁ।
ରୁହ।
ଏ ମା। ଏ ପୁତଲୁ, ଧୀରେ ଧୀରେ ଧୀରେ। ଏ ମା। ଓ, ଏ ମାଗୋ, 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 ମାଗୋ।
ଭିତରେ ମୁଡ଼ି ଯାଇଛେ କେଁ?
ଏ, ଭିତରେ ପୁରା ପୁରା ପଶି ଯାଇଛି।
ତା ବୋଲେ କାଢ଼ମି କେନ୍ତା?
ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମର ବ୍ଲଗ୍ଟା ସକାଳେ ଆମେ କଣ୍ଟିନ୍ୟୁ କରି ନାଇଁ ପାରଥିଲି, ତ ଏବେ ଇଭିନିଂରେ କଣ୍ଟିନ୍ୟୁ କରୁଛେ। ଆଜି ଜାଣିଛନ୍ କି ଦିୱାଲୀ ସକାଳ ପାଇଲେ ଅଛି, ଆଜି ହେଲା ଧନତେରସ। ତ ଧନତେରସରେ ଆମେ କାଣା କାଣା ସପିଂ କଲୁ, ମୋର ହଜବେଣ୍ଡ ନାଇଁ ଥିଲେ, ଯାଇଥିଲେ ରାୟପୁର, ଆଉ ଏବେ ଆସିଲେ। ତ ରାୟପୁରରୁ କାଣା କାଣା ଆଣିଛନ୍ ସପିଂ। ରାୟପୁର ଯିବେ ମାନେ ଦୁକାନର ସାମାନ ଆସିଲା ସାଙ୍ଗରେ ତା ସାଙ୍ଗେ ଘରର ସାମାନ ବହୁତ ଆଣବାର ଥିସି, ଆଉ ମୋର ତ ଡିମାଣ୍ଡ ବହୁତ ଥିସି। ସେ ରାୟପୁର କେବେ ଯିବେ ବୋଲି ମୁଇଁ ଖାଲି ଗୁଟେ କି ଥିସି, ସେ କେବେ ଯିବେ, ଆମେ କାଣା କାଣା ମୁଇଁ ଅର୍ଡ଼ର କରମି ବୋଲିକିରି। ଆମର ସବୁ କଥା କହିଲେ ଟିଟଲାଗଡ଼ ଜିନିଷ ପତ୍ର ମୋତେ ଭଲ ଲାଗେନି, ମୁଇଁ ଯେନ୍ଟା ଖୁସି ଟିଟଲାଗଡ଼ ସେଟା ମିଳେନି, ତ ସେଥିଲାଗି ମୋତେ ଟିଟଲାଗଡ଼ ଜିନିଷ ଏତେ ଭଲ ଲାଗେନି। ତ ବେଶୀ କିଛି ନାଇଁ। ଏ ବା ହେ ଯେ କିଚେନ୍ରେ ଗୋଟେ ଅଛି ହେ ତୋର ବାପା ଫେର ଦେଖ ନାଇଁ ଆଣି ବୋଲୁଛନ୍, କାଣା କହିବୁ?
ପାପା ଲଗାଇଲେ।
ଏତ୍କି ଥାଉ, ଆଗ ଟିକେ ତ ତାର ହେଟା ଗୁଟେ କର। ଏ ଝଲକି ଗଲା ରେ। ମତେ ନା ପୁରା ଜୋର ଅଛି ମୋର, ଏବେ ବି ଦେହରେ ବହୁତ ଜୋର ଅଛି ହେଲା, ଲେକିନ୍ ନାଇଁ ଆମେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଦେଖିଲେ ବି ପୁରା ଖୁସ୍ ହେଇଯାଏସି। ମାନେ ଲାଇଫରେ ବେଶୀ ବଡ଼ ବଡ଼ ଜିନିଷକେ ଆଶା ନାଇଁ କରେ, ବହୁତ ଛୋଟ ଛୋଟ ଜିନିଷକେ ଆଶା କରସି ଆଉ ବହୁତ ଖୁସ୍ ରହିବାର ଲାଗି ଚେଷ୍ଟା କରସି। ତ ସେ ଛୋଟ ଛୋଟ ଜିନିଷ କାଣା ଯେ ମୁଇଁ ଦେଖାଉଛେ, ଏବେ ମୋର ହଜବେଣ୍ଡ ନେଇକିରି ଆସିଲେ ତ ମୁଇଁ ବହୁତ ଖୁସି। କାରଣ ଆମର ଏଇ ଘରେ ନେଇକା ମତେ ବେଶୀ ଡେକୋରେସନ୍ କଲେ କି ବିଲକୁଲ ଭଲ ଲାଗେନି। ପରର ଘରକେ କାଣା କବ, ଯେନ୍ ନିଜେ ଘର ବନାମୁ ନେଇକା ଆମେ ନିଜର ପଇସାରେ, ସେଦିନ ମୁଇଁ ସେଇ ଘର ଛୋଟ ପଛେ ଛୋଟିଆ ଘରଟେ ପଛେ ବନାମୁ ନେଇକା, ତାକେ ପୁରା ସୁନ୍ଦର କରିକି ରଖିବି ହେଲା। ଏବେ ଖାଲି ମହାପ୍ରଭୁ ମାନଙ୍କ ଲାଗି ସୁନ୍ଦର କରବା ଲାଗି ସବୁ ଚେଷ୍ଟା ଚାଲିଛି। ତ ମୁଇଁ ଦେଖାଉଛେ ମୋର ହଜବେଣ୍ଡ କାଣା କାଣା ଦିମାଗ ହେ ନା।
ଫିଜିକ୍ସ, ସାଇନ୍ସ ଛୁଆଟେ ଏନେ ଅଛି।
ତ କାଣା କାଣା ଆଣିଛ ମୁଇଁ ଦେଖାଉଛେ ଟିକେ ହେଲା। ମୁଇଁ ନାଇଁ ମୋର୍ ଜୀବନରେ ବେଶୀ ବଡ଼ ବଡ଼ ଜିନିଷକେ ଆଶା ନାଇଁ କରେ, ଛୋଟ ଛୋଟ ଜିନିଷ ମାନକେ ନେଇକିରି ବହୁତ ଖୁସି ହେଇଯାଏସି। ଆଉ ସେ ଜିନିଷ ମାନେ ହେଲା କି ଦେଖ, ମୁଇଁ ଏଇ ବୁଟ୍ ଖୋଜୁଥିଲି, ଏଇ କମ୍ପାନୀର ହିଁ ଖୋଜୁଥିଲି ଆଉ ଏଇ କଲର୍ର ହିଁ ଖୋଜୁଥିଲି। ଲେକିନ୍ ମୁଇଁ ଡେଲି ଅନଲାଇନ୍ରେ ଦେଖିଲେ କି ମୋର ହଜବେଣ୍ଡ ସବୁଟାକେ ବାହାନା ଦେସନ୍, ନାଇଁ ନାଇଁ ବସନ୍, ଲକଲିଟା ଆମର ବସନ୍ ଏଟା, ଲେକିନ୍ ଆଜି ଆଣିଦେଲେ। ଏଟା ନେଇକା ଏଇ ଟାଇପ୍ରଟା ମୁଇଁ ଟିଟଲାଗଡ଼ ଖୋଜି ଖୋଜି ହାରି ଯାଉଥିଲି, ଲେକିନ୍ ନାଇଁ ମିଳୁଥିଲା କେନ୍ସି ଦୋକାନରେ। ଏଟା ଦେଖ, ବାହାରେ ଗୋଟେ ଲେୟାର ଅଛି, ତାପରେ ଭିତରେ ଗୋଟେ ଲେୟାର ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗୁଥିଲା ଆଉ ତାର କଲର୍ ବି ବହୁତ ଭଲ ଅଛି। ମୋତେ ନା ଜର ବହୁତଟେ ଅଛି, ଲେକିନ୍ ନେଇକି ଆମେ ଦେଖିଦେଲା ପରେ ମୋର ଜର ଅଧା ଫେର ଛାଡ଼ିଗଲାନ। ହେନ୍ତା ଛାଡ଼ି ବୋଲେ ମୁଇଁ ତକଲିଫ ପାଇଲେ ବି ନେଇକି ଆମେ ଛୋଟ ଛୋଟ ଜିନିଷ ମାନକେ ନେଇକିରି ବହୁତ ଖୁସି ହେସି। ଆଉ ତାର ସାଙ୍ଗରେ ଏ ଝି, ଏଇଟା ଆମେ ମହାପ୍ରଭୁ ପାଖରେ ଦେମି ବୋଲିକିରି କହିଥିଲି, ଆଣିଦେବ ବୋଲିକିରି। ସେ ଯାଇଥିଲେ ରାୟପୁର, ତ ଆଣିଦେଇଛନ୍। ମୁଇଁ ଯାଉଛେ ମହାପ୍ରଭୁ ପାଖରେ ଟିକେ ସଜେଇ ସୁଜା ଦେମି। ବହୁତ ଖୁସି ବି। ଏ ଟେବୁଲ ଉପରେ ଯେନ୍ ଥିଲା ସେ କ୍ଲଥ୍ ନେଇକା ସେଟା ଯେ ଚିରି ଯାଇଥିଲା ନ, ଯେ ଟିକେ ଟିକେ ଚିରି ଯାଇଥିଲା ନା, କାଣା କି ବାବୁ ଚକୁ ଧରିକିରି ଆଇସି ଆଉ ଏନ୍ତା ଏନ୍ତା କରି କାଟୁଥିସି ହେଲା। ଆମର ବାବୁ ଏନ୍ତା କରସି, କଇଁଚି ଧରିକିରି ଆଇବା କାଟୁଥିବା, ଚକୁ ଧରିକିରି ବି ଆଇବା କାଟୁଥିସି, ତାର ହେଟା ଗୋଟେ ଆଦତ। ତ ସେଟା ଏବେ କାଢ଼ିଦେଲି ଆଉ ଏଟା ପୁଛି ଦେଇଛେ ଟିକେ ବାକି, ଏଟା ଶୁଖିଯାଉ। ତାପରେ ଇଏ ଆଣିଛନ୍ତି ନୂଆଟା ଦୁଇଟା, ଏଟା ତ ତାକେ ଦେମା ପକେଇ।
ଦେଖ ତ, ଏଟା ନୂଆଟା। ହଁ, ଗିଲା ଅଛି, ନାଇଁ ପକେଇଥା। ତ ଏଟା ପକେଇଦେମା, ନୂଆଟା ଗୋଟେ ଆଣିଛନ୍। ଆଉ ଗୋଟେ ଆଡ଼େ ରଖିଦେଇଛେଁ। ସେଥିରେ ବି ଦୁଇଟା ଅଣା ହେଇଥିଲା, ଦୁଇଟା ହେନ୍ତା ଯାଏସି, 4-5 ମାସ ଲେଖା ଯାଏସି ଗୋଟେ ଗୋଟେ। ତ ଏଟା ଗୋଟେ। ଓ, ଅଲରେଡ଼ି 500 ଟଙ୍କାର ଫଟକା ଯେନ୍ ଅଣା ହେଇଥିଲା, 500 ଟଙ୍କାରୁ ମୋର୍ ପିଲା ସବୁ ଫଟେଇ ସାରିଲାନ, ଆଉ ଏତ୍କି ବଞ୍ଚିଛି ହେଲା, ଏତ୍କି ଅଛି। ବୋଇଲେ ଦେଖ, ଦିୱାଲୀ ଅଛି ତାହେଲେ ଆହୁରି ଦିନେ, କାଲକି ଅଛି ଦିୱାଲୀ। ଲେକିନ୍ ଏଇ ଟାଇପ୍ରଟା କେତେ ଅଣା ହେଇଥିଲା, ମୋର୍ ପିଲା ଫଟେଇ ସାରିଦେଲାନ। ସେ ଫେର୍ ତଳେ ଯେନ୍ ଫଟାବାଟା ସେଟା ଆଣିଥିଲା, ସେଟା ବି ଫଟେଇ ସାରିଦେଲାନ। ଏଟା ଲେକିନ୍ ନାଇଁ ପାରବା ଯେ ନାଇଁ ପାରବା ଟିକେ। ଏଟା ଝିରଝିରି କାଣା କାଣା ଯେ ଏତ୍କି ଆଉ ଅଛି, ବୋଇଲେ 500 ଟଙ୍କାର ଏତ୍କି ମାତ୍ର ବଞ୍ଚିଛି ହେଲା। ମୋର୍ ପିଲା ଅଧା ସବୁ ସାରିଦେଲାନ, କାଲକି ଅଛି ଦିୱାଲୀ ହେଲା, ଆଜି ତ ଧନତେରସ ଜାଣିଛ। ଆଉ ଏଇ ଲାଇଟ୍ ଯେନ୍ ନେଇକା, ଏଟାକେ ମୋର୍ ହଜବେଣ୍ଡକେ କହିଲି, ସକାଳେ ଯେନ୍ ପୂଜା ନାଇଁ କରିଥିଲି କାଁ, ଫୁଲ୍ ମାନେ ଅଛି ନାଇଁ କାଢ଼ି। ତ ଏଇ ଲାଇଟ୍ ଯେନ୍ ନେଇକା, ଏଟା ଏନ୍ତା କି ଲଗେଇଦେଲେ, କାରଣ ବୋଇଲେ କି ଇଆଡ଼େ ନାଇଁ, ଇଆଡ଼େ ମୁଇଁ କହିଲି ଇଆଡ଼େ ଟିକେ ଟିକେ ଲମ୍ବେଇ ଦିଅ, ଏତେ ତାର ଅଛି ବୋଇଲେ ଯେ ନାଇଁ ଥାଉ ନ, ଏନ୍ତା ଥାଉ ନ, ଥାଉ ନ ବୋଇଲେ। ଆଉ ଇନୁ ଦେଇଛନ୍ ଲାଇଟ୍। ତ ଏବେ ମହାପ୍ରଭୁ ତଳଟା ଟିକେ ଏଟା ବୋଇଲେ ଟିକେ ଏଟା କାଣା, ଏ ନୂଆ ଚୁଡ଼ି ମାନେ ଅଛି, ଏଇ ଚୁଡ଼ି ମାନେ ବି ଗୁଟେ ବି କେନ୍ଟା ୟୁଜ୍ ନାଇଁ କରବାର୍, ସବୁ ନୂଆଟା ମାନେ ହିଁ ଅଛି। ତ ଏଟା ମାନେ ଟିକେ ସଜେଇ ସୁଜା ଦେସି, ଟିକେ ପୁଛି ପୁଛା ଦେସି କାଲକେ, କାରଣ ଦିୱାଲୀ ପୂଜା କର୍ମା। କେନ୍ତା ଦିଶୁଛି ଲାଇଟ୍ ଲଗେଇଦେଲା ପରେ, ଭଲ୍ ଦିଶୁଛି କାଁ? ତ ଚାଲ, ମୁଇଁ ଟିକେ ସଫା ସୁତର କରିଦେସି। ଖାଲି ଲାଇଟ୍ଟା ଲଗେଇ ଦେଇକିରି ଗଲେ କି ଏବେ ମୁଇଁ ମୋର୍ ସଫା ସୁତର ଟିକେ କରିଦେମି, ସଫା ପୁଛା ପୁଛି ଟିକେ କରିଦେମି, ଆଉ କାଣା କରମି। ସାମାନ ପତର ଧରିକିରି ଆସିଛନ୍, କେନ୍ତା ପକେଇଛନ୍, ସବୁଆଡ଼େ ଗଦେଇ ଦେଇଛନ୍। ଏଟା ହେଲା ମୋର୍ କ୍ୟାମ୍ପସର ବୁଟ୍, ଯେନ୍ଟା କି ଏଟା ପଡ଼ିଛି ମତେ କେତେ ଟଙ୍କା, ଯଦି କମେଣ୍ଟ କହିବେ କେତେ ଟଙ୍କା ବୋଲିକିରି ମୁଇଁ କହିମି, ନାଇଁ ତ ନାଇଁ କହେ, କହିବେ କି ଲୁକେ ଦେଖେଇ ହଉଛି ବୋଲବେ। ତ ଜାଣିଛନ୍ ତ କମ୍ପାନୀ ବାଲା ମାନେ ଟିକେ ଅଧିକା ଏକା ଥିସି, ଯେନ୍ଟା କି ମୁଇଁ ଏଟା ନିକା କମ୍ ସେ କମ୍ ଫେର୍ ବି 8-10 ହଳ ତ ମୋର୍ ଚପଲ ହେଇଥିତା ଆରାମସେ ହେଲା। 300-400 ଟଙ୍କା ଲେଖା ଚପଲ ମାନେ ନେଇକି ଆମର 8-10 ହଳ ହେଇଥିତା, ସେତ୍କି ଟଙ୍କା ଏଟା। ଏବେ ଜାଣିବ। ଦେଖୁନ୍, ଏଟା ଗୋଟେ ବାହାରେ ଗୋଟେ ଏଟା ପ୍ଲାଷ୍ଟିକ୍ ଲେୟାର ଅଛି, ତାରପରେ ଏଟା ଭିତରେ ଗୋଟେ ଅଛି ହେଲା। ତ ମୁଇଁ ଇଥିଲାଗି ଏଟାକେ ଖୋଜିଲି ଏବେ, ଏଇ ଏନ୍ତା ଟାଇପ୍ର ମତେ ବୁଟ୍ ଦରକାର ବୋଲି। ଆଉ ଏଟା ମସ୍ତ ଅଛି ଭିତରେ ବି। ତ ପୁରା ଶୀତ ଦିନେ ପିନ୍ଧବା ଲାଗି ବିଲକୁଲ ବି ଏଟା ପୁରା ପତଳା ବିଲକୁଲ ନାଇଁନ, ବହୁତ ମୋଟା ଅଛି। ଶୀତ ଦିନେ ବିଲକୁଲ ଏଟା ଥଣ୍ଡା ନାଇଁ ଲାଗେ। ମୁଇଁ ଏଥିଲାଗି ଏଟା ଆଣିଲି ଯେ ମୁଇଁ ମଝିରେ ଯେନ୍ ଏବେ ଭୁବନେଶ୍ୱର ଯାଇଥିଲି ବର୍ଷା ଟାଇମ୍ରେ, ତ କାଣା କି ମୁଇଁ ଯେନ୍ ବୁଟ୍ ପିନ୍ଧିଥିଲି ନାଇଁ କାଁ, ସେ ତାର୍ ଏଇ ତଳଟା ଯେନ୍, ଇ ତାର୍ ଭିତରଟା ବି ତ କପଡ଼ା ଟାଇପ୍ର ଥିବା ନା, ତ ଏଇଟା ଯେନ୍ ଥିଲା ନାଇଁ କାଁ, ସେଟା ଯେତେବେଳେ ବର୍ଷା ଜୋରସେ ପଡୁଥିଲା, ଏଇଟା ମାନେ ଯେନ୍ ତଳେ ପାଣିରେ ରହିଲା ନାଇଁ କାଁ, ପୁରା ଭିଜିକିରି ମୋର୍ ପାଦ ମାନେ ପୁରା ଭିଜିଗଲା ହେଲା। ତ ମତେ ନିକା ମୋର୍ ଗୋଡ଼ ମାନେ ବି ପୁରା ଫୁଲି ଫୁଲି ଯାଇଥିଲା, ପାଣି ହେଇଯାଇଥିଲା, ଏଇଟା ଭିଜି ଯାଇଥିଲା ବୋଲି। ତ ସେଥିର୍ଲାଗି ବୋଲିକିରି ମତେ କମ୍ପାନୀ ବାଲା ପୁରା ବ୍ରାଣ୍ଡେଡ଼ ବାଲା ଦରକାର ଥିଲା। ଆଉ ଏନ୍ତା ଏଇ ଟାଇପ୍ର ଥିଲା ମତେ ଦରକାର, ଯେନ୍ଟାକି ଆମର ଟିଟଲାଗଡ଼ରେ ଯେନ୍ ଚାରିଟା ପାଞ୍ଚଟା ଯେନ୍ ଦୁକାନ ଅଛି, କେନ୍ସି ଦୁକାନରେ ବି ନାଇଁନ। ଆପଣମାନେ ଆସିକିରି ପଚାରବେ ବୋଲେ ପଚାରିଦେବେ, ଏଇ ଟାଇପ୍ରଟା କେନ୍ସି ଦୁକାନରେ ନାଇଁନ। ଯେନ୍ଟାକି ସେ କପଡ଼ା ଯେନ୍ ଥିସି ନି କାଁ, ଏଇ ଭିତରଟା ଯେନ୍ ସେଟା ମାନେ ଥିଲା 1700 ତକ୍ ଲାଷ୍ଟ ଥିଲା ଟିଟଲାଗଡ଼ରେ, ମୁଇଁ ଦେଖିଥିଲି 1700 ତକ୍ ଲାଷ୍ଟ ଥିଲା, ତାଠୁ ଅଧିକା ରେଟ୍ର ନାଇଁ ଥିଲା, ଆଉ ନାଇଁନ ବି ବୋଲେ ନାଇଁ ମିଳେ ବି ବୋଇଲେ। ତ ହେଥିଲାଗି ମୁଇଁ ନାଇଁ ଆଣିଥିଲି। ଫାଇନାଲି ଆଜି ମୋର୍ ଖୁସି ହେଇଗଲି ଏଇଟା ପାଇକିରି। ତ ଭଲ୍ ଲାଗଲା କାଁ? ମତେ ଏଇ କଲର୍ ବି ଦରକାର ଥିଲା, କାରଣ ମୋର୍ ଘଣ୍ଟା ବି ଏଇ କଲର୍, ବୁଟ୍ ବି ଏଇ କଲର୍। ତ ଚલો, ଠିକ୍ ଅଛି। ଇଏ ଆସିଲା ଟ୍ୟୁସନରୁ ଏବେ, ତାର୍ ଲାଗି ବୁଟ୍ ଅଣା ହେଇଥିଲା ଯେତେବେଳେ, ମୋର୍ ଲାଗି ନାଇଁ ଅଣା ହେଇଥିଲା। ପୁତଲୁ ଇଏ ଯେତେବେଳେ ଅଣା ହଉଛି ବୋଲେ ହେନ୍ତା ଆମର, ମୋର୍ ଲାଗି ଏବେ ଅଣା ହେଇଛି, ଏବେ ତାର୍ ଲାଗି ଅଣା ହେଇଥିଲା ଆଗରୁ, ଏବେ ମୋର୍ ଲାଗି। ତ ଏବେ ମୋର୍ ହଜବେଣ୍ଡ ଗଲା ଥର ଯେନ୍ ରାୟପୁର ଯାଇଥିଲେ, ତାଙ୍କ ଲାଗି ସେ ଆଣିଥିଲେ କେନ୍ତା କେତେ, ତାଙ୍କରଟା ବି କେତେ, ଆଁ? ତାଙ୍କରଟା ବି କ୍ୟାମ୍ପସରେ ସେମାନେ କେତେ 3000 କି 3200 ଟଙ୍କା ଦେଇଛନ୍ତି ନାଇଁ? ତାଙ୍କରଟା 3000 କି 3200 ଟଙ୍କା, ତାଙ୍କରଟା ପୁରା ଅଲଗା ଡିଜାଇନର ଅଛି, ଟିକେ ବାକି ଦେଖେଇ, ସେ ତ ୟୁଜ୍ କଲେ ନା, ଫିର୍ ବି ଦେଖେଇ ଦଉଛେ। ତାଙ୍କରଟା ଲେକିନ୍ ଅଧିକା ରେଟ୍ର ଥିଲା। ଏ ଯେ ତାଙ୍କରଟା ତ କଣା ଫଣା ହେଇକି କଣ ଅଲଗା ଡିଜାଇନର ଅଛି ତାଙ୍କରଟା। ତାଙ୍କରଟା ବି କମ୍ପାନୀ ବାଲା ଅଛି, ତାଙ୍କରଟା 3000 କି 3200 ଟଙ୍କା ଦେଇଛନ୍। ତ ଏବେ ସ୍ନେହାର ବି ତ ଆସିଛି, ସ୍ନେହାର ବି କ୍ୟାମ୍ପସ୍ ଆସିଛି, ଲେକିନ୍ ସ୍ନେହାରଟା କମ୍ର ଅଛି ତାଟା। କେତେ ତାଟା ହେଇ 1600 କି 1700 ସ୍ନେହାରଟା ଥିଲା, ହେଲା ନାଇଁ ଘରେ। ଆଉ ମୋରଟା ମୋର୍ ହଜବେଣ୍ଡଟା ବେଶୀ, ସବୁଠୁ ମୋର୍ ହଜବେଣ୍ଡଟା ବେଶୀ। ତ ପୁତଲୁ ଲାଗି ଏବେ ଆସବାର ଅଛି, ପୁତଲୁର ଅଛି, ଲେକିନ୍ କମ୍ପାନୀ ବାଲାର କଥା। ହଁ, ତ ମୋର୍ ଘଣ୍ଟା ସାଙ୍ଗେ ଏଟା ମ୍ୟାଚ୍ ହେଇଗଲା। ଆଉ ମୁଇଁ ଯେନ୍ ୱାଚ୍ ବି ଯେନ୍ କିଣିଯାଏ, ହେନ୍ତା ତ 2000 ଟଙ୍କାରେ ବି ଘଣ୍ଟା ମିଳି ଯାଉଛି, 1500 1600 ଟଙ୍କାରେ ବି ଘଣ୍ଟା ମିଳି ଯାଉଛି, ଏଇ ଯେନ୍ ଆମ ସ୍ମାର୍ଟ ୱାଚ୍ ମାନେ। ଲେକିନ୍ ମୋରଟା କେତେ? 5999 ଟଙ୍କା, ପୁରା 6000 ଟଙ୍କା ଅଛି ସେଟା। ତ କିଣିମି ତ ଭଲଟା କିଣିମି, କମ୍ପାନୀ ବାଲା, ନାଇଁ ତ ନାଇଁ କିଣେ ବୋଇଲି ମୁଇଁ। ତ ହେଥିଲାଗି ଭଲଟା ଗୋଟେ କିଣିଲି ଘଣ୍ଟା, କମ୍ ସେ କମ୍ ଯିବା ତ ନାଇଁ କେତେ ବରଷ ନାଇଁ କାଁ, ଖାଲି ମଲମଲ କି 2-3 ଦିନ ପିନ୍ଧିଲେ ତାପରେ ଯେନ୍ଟାକି ସେଟା।
ଲେକିନ୍ ଯେତେବେଳେ ସ୍ନେହା ଲାଗି କିଣିଥିଲି ନାଇଁ, ସ୍ନେହାର ଓଟା କମ୍ ପଇସା ଥିଲା, ମାତ୍ର କମ୍ ପଇସା ଥିଲା ତାଟା ହିଁ ଟଙ୍କା 2500 କି 3000 ଟଙ୍କା ଭିତରେ ଥିଲା, ଲେକିନ୍ ମୋଟା ଅଧିକାର ଅଛି, କମ୍ପାନୀ ବାଲାଟା ଅଛି।
3000 ଟଙ୍କା ଦେଇଛେ।
ଆଁ?
3000।
ଓ ସରି, ସେ 3000 ଟଙ୍କା ଦେଇଛି ପରା। ସେ 3000 ଟଙ୍କା ଦେଇଥିଲା ସେ ଘଣ୍ଟା ସେତେବେଳେ, ଲେକିନ୍ ମୋଟା ନାଇଁ 5999 ଟଙ୍କା ଥିଲା। ଆଉ ହେଟା ବି ଅଫର୍ ଥିଲା ଯେ ସେତେବେଳେ ମୁଇଁ ଦଶହରା ଟାଇମ୍ରେ ମଗେଇଥିଲି ନା ବଦଲୁ, ଅଫର୍ ଥିଲା ନା? ହଁ, ଅଫର୍ ଟାଇମ୍ରେ ମୁଇଁ ଆଣିଥିଲି। ଆଉ ମୋର ହଜବେଣ୍ଡ ଗୋଟେ ରାୟପୁରରୁ ଆଣିଥିଲେ ଯେ ସେ ଘଣ୍ଟା କେତେ ହେନ୍ତା 2000 କି 2200 ଟଙ୍କା ସେ ଘଣ୍ଟା ଦେଇଥିଲେ ଯେ ସେଟା ମୋତେ ଭଲ ଲାଗୁଥିଲା। ମୋତେ ଏନ୍ତା ଛୁଆମାନଙ୍କ ଘଣ୍ଟା ମାନେ ମୁଁ ତ ପିନ୍ଧି ଭଲଟା ପିନ୍ଧିବି ବୋଲିଥିଲି। ତ ସେଥିଲାଗି ସେ ଘଣ୍ଟାକେ ପୁତୁକେ ଦେଇଦେଉଛି। ପୁତଲୁ ସେ ଯେନେ ମୋତେ ଯେନା ଦେଇଥିଲେ ମୋର ହଜବେଣ୍ଡଟା, ସେଟା ସେଇ ସ୍ମାର୍ଟ ୱାଚ୍ ଏକା ତାକେ ସେଟା କେତେ 2000 କି 1700 ଟଙ୍କା ଗୋଟେ ଦେଇଥିଲେ। ସେଟାକେ ପୁତଲୁକେ ଦେଇଦେଉଛେ, ତୁଇ ପିନ୍ଧ ବୋଲିକିରି। ସ୍ନେହାଟା ତ ଗୋଟେ ଅଲରେଡ଼ି ଅଛି, ଆଉ ମୋରଟା ଗୋଟେ, ତ ସବକର ହେଇଗଲା ଗୋଟେ ଗୋଟେ ସ୍ମାର୍ଟ ୱାଚ୍। ତ ଏବେ ଟେବୁଲ୍ ମୋର ଶୁଖିଗଲାନ, ମୁଁ ଏଇଟା ପକେଇ ଦେସି କ୍ଲୋଥ୍। ଆମ ମହାପ୍ରଭୁ ମାନେ ଏବେ ଭଲ ଦିଶଲେ ଗା। ଆଉ ଏ ଟେବୁଲ୍ ଏଇଟା ଟିକେ ଭଲସେ ଝାଡ଼ି ଝୁଡ଼ା ଦେସି। ଚଲୋ, ଟିକେ କାମ ଦେଇ ଦେଖିବୁ ତୋତେ ତୁରନ୍ତ ହିଁ ଝାଡ଼ା ଲାଗ୍ବା। ଆଉ ଏଇଟା ଧନତେରସରେ ଆମେ ଏଇଟା କିଣିଥିଲୁ ଝାଡ଼ୁ ଗୋଟେ, ହେଲା, ୟୁଜ୍ ନାଇଁ କରବାର୍ ତ ଏଟା କବାଟ ପରେ ଲୁଚେଇ ଦେଇଛି। କାଁ କରମି, ଭଡ଼ା ଘର ଭାଇ, ନିଜର ଘର ହେଲେ ଭଲସେ ସୁବିଧାରେ ସବୁ ହେତା। ପର ଘରେ ଏଟା ବଡ଼ ହେଇଯାଉଛି ନା ରେ।
ଠିକ ଅଛି।
ବାବୁ ତ କାଟି ଦେସି ଯେ ହେଥିଲାଗି ରାଗ ଲାଗେ ମତେ। କାଟିଦେବା କଇଁଚି।
ଧଲାରେ ଧଲା ମିଶିଗଲା।
ଅଲଗା ଥର ଟିକେ ଅଲଗା ଲାଗ୍ସି ନା।
ଦେଖ, ପୁରା ଧଲାରେ ଧଲା ମିଶିଗଲା। ପାଖକେ ଦେଖ ଜଣା ପଡୁଛି, ଦୂରେ ଦେଖିଲେ କିଛି ନାହିଁ ନା।
ଗୋଟେ ବୋତଲଟେ ରଖିଦଉ, ନା ହେଲେ ଇଏ ଭଡ଼ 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 ଉଠୁଥିବ।
ମଝିରେ ଫୁଲ ଟିକେ ଆଣିକି ରଖିଦେଲେ ହେତା। ବର୍ବାଦ।
ଆରେ।
ବର୍ବାଦ ହେଇଗଲା, ବର୍ବାଦ ହେଇଗଲା, ହୋଲ ଲୁକ୍ ବର୍ବାଦ ହେଇଗଲା। କାଣା କଲ ଏଇଟା?
ହେଇଗଲା ରେଡି।
ये क्या किया आपने?
कुछ नहीं किया।
बर्बाद हो गया, ये बर्बाद हो गया।